ନୂଆ ରୂପରେ ଝଲସିବ ମା ସମଲେଶ୍ୱରୀଙ୍କ ପୀଠ, ଚାଲିଛି ରୂପାନ୍ତରଣ। ଅନୁଧ୍ୟାନ କଲେ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେବାୟତ ଏବଂ ନିର୍ମାଣକାରୀ ସଂସ୍ଥା ସହିତ ଆଲୋଚନା। ଚଳିତ ବର୍ଷ ଶେଷ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ। ଧନତେରସ ପୂର୍ବରୁ ଧରପଗଡ଼। ବିଭିନ୍ନ ଜିଲ୍ଲାରେ ଜିଏସ୍ଟି ଚଢ଼ାଉ। ବଲାଙ୍ଗୀର, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ାରେ ସୁନା ଦୋକାନରେ ରେଡ୍। ଟିକସ ଫାଙ୍କି ଅଭିଯୋଗରେ କାଗଜପତ୍ର ଯାଞ୍ଚ। ଲ୍ୟାପଟପ୍ ଜବତ, ଦୋକାନ ମାଲିକଙ୍କୁ ପଚରାଉଚରା। ବଡ଼ ଆକ୍ରମଣ ପାଇଁ ଚାଲିଥିଲା ଯୋଜନା, ବିଫଳ କଲା ଯବାନଙ୍କର କମ୍ବିଂ। ମାଲକାନଗିରି ଜିଲ୍ଲାରେ ବିଏସ୍ଏଫ୍କୁ ସଫଳତା। ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଠାବ। ପଥରଖୋଲରେ ଥିଲା ବୋମା, ବନ୍ଧୁକ ଏବଂ ବ୍ୟାଟେରୀ। ଚିନ୍ତା ବଢ଼ାଇଲା ଚକଡ଼ା ପୋକ, ରାତାରାତି ଖାଇଯାଉଛନ୍ତି ହେକ୍ଟର ହେକ୍ଟର ଧାନ ଫସଲ। ରାୟଗଡ଼ାରେ ଚାଷୀ ହତାଶ। ଔଷଧ ସିଞ୍ଚନ କଲେ ବି ମିଳୁନି ସୁଫଳ। ସରକାରୀ ସହାୟତା ଲୋଡ଼ିଲେ କୃଷକ। ଅଧିକାରୀ କହିଲେ କ୍ଷୟକ୍ଷତିର ହିସାବ ପରେ କ୍ଷତିପୂରଣ। ଦୁଲହନ ଚଲି ସସୁରାଲ, ରାସ୍ତାରେ ଗଡ଼ିଲା ହେଲିକପ୍ଟର। ନୂଆ ରୋଜଗାରର ମାଧ୍ୟମ ସାଜିଲା କାର। ପୁରୀ ଅସ୍ତରଙ୍ଗ ବ୍ଲକ ଛତିଆନାର ମାନସ ସୃଷ୍ଟି କଲେ ନିଆରା ପରିଚୟ। ବାହାଘର ତିଥିରେ ଚାହିଦା ବଢ଼ିବା ଆଶା। ଚାହିଦାକୁ ଦେଖି ବ୍ୟବସାୟକୁ ନୂଆ ରୂପ ଦେବାକୁ ମାନସଙ୍କ ପରାମର୍ଶ। ନୟାଗଡ଼ରେ ଲଜ୍ଜା। ମାନସିକ ବିକୃତ ମହିଳାଙ୍କୁ ଦୁଷ୍କର୍ମ ପରେ ଛୁରାମାଡ଼। ଇଟାମାଟି ଥାନା ବାଉଁଶିଆପଡ଼ା ଗାଁରେ ଅମାନୁଷିକ କାଣ୍ଡ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସେପଟେ ମହିଳାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ରାୟଗଡ଼ା ଜିଲ୍ଲା ହାଟମୁନିଗୁଡ଼ା ରାମକୃଷ୍ଣ ମିଶନ ଅଞ୍ଚଳରେ ଚାଞ୍ଚଲ୍ୟ। କମ୍ପିଲା କଳାହାଣ୍ଡି। ଗୋତମୁଣ୍ଡାରେ ନିଆରା ଦଣ୍ଡପାଟ ଦଶହରା ପାଳିତ। ଘାଟିମୁଣ୍ଡିଆଣୀଙ୍କ ଦର୍ଶନ କଲେ ହଜାର ହଜାର ଭକ୍ତ। 3 ଦିନ ଧରି ଚାଲିଲା ପର୍ବ। ସେପଟେ ଯାଜପୁର ବାଲିଚନ୍ଦ୍ରପୁରରେ ଗଜଲକ୍ଷ୍ମୀ ଭସାଣ ଶେଷ। ବାଜା, ବାଣ ଏବଂ ପାରମ୍ପରିକ ନାଚ ଗୀତରେ ଦୁଲୁକିଲା ଅଞ୍ଚଳ। ଚଳିତ ବର୍ଷ ଦୀପମୟ ହେବ ଦୀପାବଳି। ପରିବେଶ ଅନୁକୂଳ ଦୀପାବଳି ପାଳନ ପାଇଁ ପ୍ରସ୍ତୁତ ନବରଙ୍ଗପୁର ବାସିନ୍ଦା। ଚାହିଦା ଦେଖି ଦୀପ ପ୍ରସ୍ତୁତିରେ କାରିଗର ବ୍ୟସ୍ତ। ଭଲ ବ୍ୟବସାୟ ନେଇ ଆଶା। ଉପଯୁକ୍ତ ବଜାର ବ୍ୟବସ୍ଥା ପାଇଁ ପ୍ରଶାସନକୁ ଅନୁରୋଧ।